ଇଏ ହେଉଛନ୍ତି ସେହି ଓଏଏସ୍ ପ୍ରେମିକ। 15 ବର୍ଷ ଧରି ଏହି ଚନ୍ଦ୍ରିକା ନାମକ ଡାକ୍ତରୀ ଝିଅକୁ ପ୍ରେମ କରୁଥିଲେ। ଚନ୍ଦ୍ରିକାକୁ ବିବାହ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। 15 ବର୍ଷ ସମ୍ପର୍କ ରଖିଥିଲେ। କିନ୍ତୁ ଗୋଟେ ନୂଆ ସୁନ୍ଦରୀ ଝିଅ ଆସିବା ପରେ ପରେ ପୁରୁଣା ପ୍ରେମିକାକୁ ଛାଡ଼ିଦେଲେ। ଆଉ ଇଏ ହେଉଛନ୍ତି ସେହି ଡାକ୍ତରୀ ପ୍ରେମିକା ଚନ୍ଦ୍ରିକା। ସେ ମଧ୍ୟ ଏହି ଭୀମସେନ ଟୁଡୁ ନାମକ ଓଏସ୍ ଯୁବକକୁ ଭଲ ପାଉଥିଲେ। 2027ରେ ବାହା ହେବା ପାଇଁ ସ୍ୱପ୍ନ ଦେଖିଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ଶେଷରେ ଏମିତି ଘଟିଲା, ଗୋଟେ ସୁନ୍ଦରୀ ଝିଅ ତାଙ୍କଠାରୁ ତାଙ୍କ ପ୍ରେମିକକୁ ଛଡ଼େଇ ନେଇଗଲା। ହଁ ଆଜ୍ଞା, ଆମେ କହୁଛୁ ସେହି ଓଡ଼ିଶାରେ ଚର୍ଚ୍ଚା ହେଉଥିବା ଓଏସ୍ ପ୍ରେମିକ ଆଉ ମରିଯାଇଥିବା ଡାକ୍ତରୀ ପ୍ରେମିକାଙ୍କ କଥା। ଓଏସ୍ ପ୍ରେମିକ ଭୀମସେନ ଟୁଡୁ ଚନ୍ଦ୍ରିକାଙ୍କ ସହିତ 10ରୁ 15 ବର୍ଷ ଧରି ସମ୍ପର୍କ ରଖିଥିଲେ। ଚନ୍ଦ୍ରିକାଙ୍କୁ 2027 ମସିହାରେ ବିବାହ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ବର୍ଷ ବର୍ଷ ଧରି ସମ୍ପର୍କ ରଖି ରଖି ଆସୁଥିଲେ। କିନ୍ତୁ ହଠାତ୍ ଗୋଟେ ସୁନ୍ଦରୀ ପ୍ରେମିକାଙ୍କ ଏଣ୍ଟ୍ରି ହେଇଥିଲା। ସୁନ୍ଦରୀ ଝିଅର ଏଣ୍ଟ୍ରି ପରେ ପରେ ଓଏସ୍ ପ୍ରେମିକର ପୁରୁଣା ପ୍ରେମିକା ପ୍ରତି ଇଚ୍ଛା କମିଯାଇଥିଲା। ଦେଖିବାକୁ ସୁନ୍ଦରୀ ନୁହଁ, ଦେଖିଲେ ପ୍ରେମ କରିବାକୁ ଇଚ୍ଛା ହେଉନି, ଫିଲିଙ୍ଗସ ଆସୁନି, ଏମିତି କିଛି ପ୍ରେମିକ ଶେଷରେ କହିବାକୁ ଲାଗିଲେ। ଶେଷରେ ନୂଆ ଝିଅଟେ ଜୀବନକୁ ଆସୁ ଆସୁ ପୁରୁଣା ପ୍ରେମିକାକୁ ଭୁଲିଗଲା। 2 ଦିନର ଝିଅ ପାଇଁ 15 ବର୍ଷର ପ୍ରେମିକାକୁ ଭୁଲିଗଲେ। ଶେଷରେ ଡାକ୍ତରୀ ପ୍ରେମିକା ଜଣକ ଚିନ୍ତାରେ ପଡ଼ିଗଲେ। ଏତେ ବର୍ଷ ଧରି ପ୍ରେମ କରି ଆସୁଥିଲେ, ହଠାତ୍ ପ୍ରେମିକ ମୁହଁ ମୋଡ଼ିଦେଲା। ପ୍ରେମିକା କ'ଣ ବା କରିଥାନ୍ତେ? ସେମିତି ଦୁଃଖ କଷ୍ଟରେ ଦିନ କାଟୁଥିଲେ। କିନ୍ତୁ ହଠାତ୍ ଶୁଣିବାକୁ ମିଳିଲା, କାଠଯୋଡ଼ି ନଦୀରୁ ଏ ଡାକ୍ତରୀ ପ୍ରେମିକାଙ୍କ ମୃତଦେହ ମିଳିଛି। ଆଉ ସେଇଠି ପରିବାର ଲୋକଙ୍କ ଗୋଟିଏ ଅଭିଯୋଗ ଆସିଛି, ଏହି ଓଏସ୍ ପ୍ରେମିକ ଭୀମସେନ ଟୁଡୁ ଆଉ ତା ଜୀବନକୁ ଆସିଥିବା ନୂଆ ପ୍ରେମିକା ଏହି ସୁନ୍ଦରୀ ଝିଅ, ଏ ଦୁଇ ଜଣ ମିଶି କୁଆଡ଼େ ଚନ୍ଦ୍ରିକାଙ୍କୁ ହତ୍ୟା କରିଦେଇଛନ୍ତି। ତାଙ୍କୁ ହତ୍ୟା କରି କାଠଯୋଡ଼ିରେ ଫିଙ୍ଗି ଦେଇଛନ୍ତି। ଦର୍ଶକ ବନ୍ଧୁ, ଏ ଖବର ବର୍ତ୍ତମାନ ସାରା ଓଡ଼ିଶାରେ ଚହଳ ପକାଇ ଦେଇଛି। କେମିତି ନୂଆ ପ୍ରେମିକା ପାଉ ପାଉ 15 ବର୍ଷର ପ୍ରେମିକାକୁ ଏହି ଓଏସ୍ ପ୍ରେମିକ ଭୁଲି ଯାଇଛି, ଓଏସ୍ ପ୍ରେମିକ ତାକୁ ମାରିଦେଇଛି, ତାକୁ ନେଇ ବର୍ତ୍ତମାନ ସବୁଆଡ଼େ ଚର୍ଚ୍ଚା ପରେ ଚର୍ଚ୍ଚା ଲାଗି ରହିଛି। କିନ୍ତୁ ତାରି ଭିତରେ ଏବେ ଏହି ଓଏସ୍ ପ୍ରେମିକ ଆଉ ଚନ୍ଦ୍ରିକା ତଥା ପୁରୁଣା ପ୍ରେମିକାଙ୍କ ମାଆଙ୍କ ଭିତରେ ଥିବା ଗୋଟିଏ ଭଏସ୍ ରେକର୍ଡିଂ ଏବେ ଭାଇରାଲ ହେଉଛି, ଯେଉଁଠି ଚନ୍ଦ୍ରିକା ତଥା ପୁରୁଣା ପ୍ରେମିକାଙ୍କ ମା ଏହି ଓଏସ୍ ପ୍ରେମିକକୁ ନେହୁରା ହେଉଥିଲେ, ମୋ ଝିଅ ବହୁତ କଷ୍ଟ ପାଉଛି, ତା ସହିତ ଏମିତି କରନି, ତମେ ବହୁତ ବର୍ଷ ଧରି ସମ୍ପର୍କ ରଖି ଆସିଥିଲ, କିନ୍ତୁ ହଠାତ୍ ଏମିତି କେମିତି ହେଇଗଲା? ତାକୁ ନେଇ ମା ଜଣକ ନେହୁରା ହେଉଛନ୍ତି। କିନ୍ତୁ ଏ ଓଏସ୍ ପ୍ରେମିକର ମୁଣ୍ଡରେ ନୂଆ ପ୍ରେମିକାର ଚେହେରା ନାଚୁଥିଲା। 15 ବର୍ଷର ପ୍ରେମିକାକୁ ଭୁଲିଗଲା। ଶେଷରେ ନୂଆ ପ୍ରେମିକାକୁ ପାଇ କୁଆଡ଼େ ପୁରୁଣା ପ୍ରେମିକା ତଥା ଏଇ ଡାକ୍ତରୀ ଚନ୍ଦ୍ରିକାଙ୍କୁ ହତ୍ୟା କରିଥିବା ନେଇ ଏବେ ଝିଅ ଘର ଲୋକ ଅଭିଯୋଗ ଆଣିଛନ୍ତି। ଦର୍ଶକ ବନ୍ଧୁ, ଆମେ ଏଠି କହି ରଖିବାକୁ ଚାହୁଁଛୁ, ଚନ୍ଦ୍ରିକା ଯିଏକି ଏମ୍ବିବିଏସ୍ ଛାତ୍ରୀ ଥିଲେ, ଏମ୍ବିବିଏସ୍ର ତୃତୀୟ ବର୍ଷର ଛାତ୍ରୀ ଥିଲେ, ଗୋଟେ ଭଲ ଡକ୍ଟର ହେଇଥାନ୍ତେ, ସ୍ୱପ୍ନ ପୂରଣ କରିଥାନ୍ତେ, ପରିବାରର ନାଁ ରଖିଥାନ୍ତେ। କିନ୍ତୁ ଏଇଭଳିଆ ଗୋଟିଏ ଓଏସ୍ ପ୍ରେମିକକୁ ଭଲ ପାଇ ଶେଷରେ ତାଙ୍କର ସର୍ବନାଶ ଆଜି ଘଟିଯାଇଛି। ଦେଖିବାକୁ ବାକି ରହିଲା, ଏଇ ଚନ୍ଦ୍ରିକାଙ୍କ ମୃତ୍ୟୁ ପଛରେ ଥିବା ପ୍ରକୃତ ଅପରାଧୀଙ୍କୁ ପୋଲିସ ପ୍ରଶାସନ କେଉଁଭଳି ଦୃଢ଼ କାର୍ଯ୍ୟାନୁଷ୍ଠାନରେ ଗ୍ରହଣ କରୁଛି, କେଉଁଭଳି ଦଣ୍ଡରେ ଦଣ୍ଡିତ କରୁଛି ଆଉ ଚନ୍ଦ୍ରିକାଙ୍କ ପରିବାର ଲୋକଙ୍କୁ କେଉଁଭଳି ନ୍ୟାୟ ମିଳୁଛି। ଉଦଳାରୁ ଯଶବନ୍ତ ପରିଡ଼ାଙ୍କ ରିପୋର୍ଟ, ଏ1 ଓଡ଼ିଆ।